ନମସ୍କାର ଦର୍ଶକ ବନ୍ଧୁ, ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। କେଉଁ ପାତ୍ରରେ ଖାଇଲେ କ'ଣ ହୋଇଥାଏ? 1 ନମ୍ବର, ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ ଆୟୁଷ ବଢ଼େ, ଲକ୍ଷ୍ମୀ ଶାନ୍ତ ହୁଅନ୍ତି, ଜ୍ଞାନବାନ ହୁଏ ଏବଂ ସବୁ ପ୍ରକାର ମଙ୍ଗଳ ହୁଏ। 2 ନମ୍ବର, ରୂପା ପାତ୍ରରେ ଭୋଜନ କଲେ ଯଶ ବୃଦ୍ଧି ହୁଏ, ସୌଭାଗ୍ୟଶାଳୀ ହୁଏ ଏବଂ ନ୍ୟାୟକାନ୍ତ ହୁଏ। 3 ନମ୍ବର, ତମ୍ବା ପାତ୍ରରେ ଭୋଜନ କଲେ ସ୍ୱାସ୍ଥ୍ୟ ସବଳ ରୁହେ ଏବଂ ଶରୀରର କ୍ଳାନ୍ତି ବୃଦ୍ଧି ହୁଏ। 4 ନମ୍ବର, ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ହୁଏ। 5 ନମ୍ବର, ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ। 6 ନମ୍ବର, ଲୁହା ବା ଷ୍ଟିଲ୍ ପାତ୍ରରେ ଭୋଜନ କଲେ ବୃଦ୍ଧିନାଶ ହୁଏ ଏବଂ ମାନସିକ ଅଶାନ୍ତି ଦେଖାଦିଏ। 7 ନମ୍ବର, କଦଳୀ ପତ୍ରରେ ଭୋଜନ କଲେ ଆୟୁଷ ବୃଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଦାରିଦ୍ରତା ଦୂର ହୁଏ ଏବଂ ସର୍ବବୃଦ୍ଧି ମଙ୍ଗଳ ହୁଏ। 8 ନମ୍ବର, ଶାଳପତ୍ରରେ ଭୋଜନ କଲେ ଆୟୁଷ ବଢ଼େ। 9 ନମ୍ବର, ଗୁରୁ ସେବା କଲେ ସର୍ବରିଷ୍ଟ ଖଣ୍ଡନ ହୋଇଥାଏ, ଏହା ନିଶ୍ଚୟ କରନ୍ତୁ। 10 ନମ୍ବର, ଘରୁ ବାହାରିବା ସମୟରେ ଯୋଡ଼ି ବଳଦ କିମ୍ବା ବାଛୁରୀ ସହିତ ଗାଈ ଦର୍ଶନ କରିଗଲେ ଯାତ୍ରା ଶୁଭ ହୋଇଥାଏ। 11 ନମ୍ବର, ବିନା କାରଣରେ ଗୋରୁକୁ ମାରିଲେ ସକଳ ଅନିଷ୍ଟ ହୁଏ ଏବଂ ଗୁରୁମାନଙ୍କୁ ଉପାସ ରଖିଲେ ଦରିଦ୍ରତା ବଢ଼େ, ଏହା କେବେ ବି କରନ୍ତୁ ନାହିଁ। 12 ନମ୍ବର, ଗୃହରେ ନିୟମିତ ଗୀତା ଭାଗବତ ପୁରାଣ ଶାସ୍ତ୍ରାଦି ପାଠ କଲେ ଗୃହରେ ଲକ୍ଷ୍ମୀ ବାସ କରନ୍ତି, ଫଳରେ ନାନାବିଧି ମଙ୍ଗଳ ହୁଏ ଏବଂ ସନ୍ତାନମାନଙ୍କର ମଙ୍ଗଳ ହୁଏ। 13 ନମ୍ବର, ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ ଏବଂ ସର୍ବଦେବାଦେବୀଙ୍କ ଆଶୀର୍ବାଦ ମିଳିଥାଏ। 14 ନମ୍ବର, ପରିବାରରେ ପ୍ରତ୍ୟେକ ଦିନ କଳହ ଲାଗି ରହିଲେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ଏବଂ ପରିବାରର ମଧ୍ୟ ଅମଙ୍ଗଳ ହୋଇଥାଏ। 15 ନମ୍ବର, ଯେଉଁ ପୁରୁଷ ଅନ୍ୟଠାରେ ନିଜ ପତ୍ନୀର ନିନ୍ଦା କରେ ସେ ଅର୍ଥହୀନ ନାନାବିଧି କଷ୍ଟ ପାଏ।